କେକ୍ ଆଜି ରେଡ଼ି। କାହାର ବର୍ଥଡେ, ଚାଲନ୍ତୁ ଜାଣିବା। ଆଉ କେକ୍ କେମିତି ପ୍ରିପାରେସନ୍ ହେଇଛି, ଚାଲନ୍ତୁ ଦେଖିବା। ତ good morning friend, welcome back to my channel. ଏ ଦେଖନ୍ତୁ, ମୁଁ କେକ୍ ପ୍ରିପାରେସନ୍ କରୁଛି। ଏଇଠି ନେଇଯାଇଛି ଓରିଓ ବିସ୍କେଟ୍ ଆଉ ସେଇଥିରୁ କ୍ରିମ୍କୁ ଆଉ ଇଏକୁ ବାହାର କରିଦେଇଛି। ତ ଏବେ ୟାକୁ ଗ୍ରାଇଣ୍ଡ କରିଦେବି। ବହୁତ ଇଜି ପ୍ରୋସେସ୍ରେ ମାନେ କେକ୍ଟା ବନିବା ଆମର। ଆଉ ସମସ୍ତେ ପ୍ରାୟ ଜାଣନ୍ତି କେକ୍ ବନେଇବା, ଏବେ ସମସ୍ତେ ଜାଣିସାରିଲେଣି। ବିନା ମତଲବ ଓଭେନରେ ମୁଁ କେକ୍ ବନେଇବି। ତ ଦେଖନ୍ତୁ, ପୁରା ପାଉଡ଼ର ହେଇଯାଇଛି। ଏଥିରେ ମୁଁ ଦେଇଦେବି କ୍ଷୀର। ଆଉ କ୍ଷୀରକୁ ମୁଁ ଆସ୍ତେ ଆସ୍ତେ ମାନେ ଗୋଳେଇ ଗୋଳେଇକି ପକେଇବି, ନହେଲେ ଯଦି ବେଶୀ ପାଣିଆ ହେଇଯିବ ତ କେକ୍ଟା ଆମର ଭଲ ହେବନି। ଆଉ ଆଜିକାଲି ସମସ୍ତେ ଇଜିଲି ସମସ୍ତେ ଜାଣିସାରିଲେଣି କେକ୍ ବନେଇବା, ସମସ୍ତେ ବନେଇଲେଣି ବି ଘରେ ଘରେ। ତ ମୁଁ ଏମିତି ବନେଇଛି, ଦେଖନ୍ତୁ। ତ ଏତିକି ଗାଢ଼ା କରିବା, ଆଉ ବେଶୀ ନୁହଁ। ତାପରେ କାଜୁ, ତାପରେ ଗୋଟେ ଇନୋ ପକାଇ ଦେଇଛି ଆଉ ସେପଟେ ବଟର୍ ଲଗେଇ ଦେଇଛି। ତାପରେ ଟିକେ ମଇଦା ପକାଇକି ଝାଡ଼ିକି ରଖିଦେଇଛି ତାର ବର୍ତ୍ତନକୁ। ଦେଖନ୍ତୁ, ଏବେ ଇନୋ ପକାଇଦେଲି, ଗୋଳି ଦେବା। ତାପରେ ମୁଁ ପକାଇଦେବି, କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି ମୁଁ କରୁଛି ତ ହେଉନି। ଦେଖନ୍ତୁ, ପକାଇ ଦେଇଛି। କଡ଼େଇରେ ବନେଇବା। କଡ଼େଇ ବସେଇ ଦେଇଛି। ତାପରେ ପ୍ଲେଟ୍ ଟ୍ରାଏ କଲି, କିନ୍ତୁ ହେଲାନି। ପ୍ଲେଟ୍ ରଖିଲେ ଆଉ ଟିକେ ବେଶୀ ଉଚ୍ଚା ହେଇଯାଉଥିଲା, ତ ବାହାର କରିଦେଲି ପ୍ଲେଟ୍ ସବୁ। ଏବେ ଡାଇରେକ୍ଟ ବସେଇ ଦେଇଛି, ତାପରେ କଭର୍ କରିଦେଇଛି। ଆଉ ଏଇଠି ରଖିଛି କ୍ରିମ୍ ବନେଇବା ପାଇଁ। ଦେଖନ୍ତୁ, ସେ ଯେଉଁ ବିସ୍କେଟ୍ରୁ କାଟିଥିଲି କ୍ରିମ୍, ଚିନି ଆଉ ଟିକେ ବଟର୍ ଆଉ କ୍ଷୀର ସର ଟିକେ ପକେଇଛି। ଆଉ ଗ୍ରାଇଣ୍ଡ କରିଦେବି। ବହୁତ ହି ୟମି ୟମି କେକ୍ ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ୟାକୁ ବାହାର କରିକି ରଖିଦେବା। କେକ୍ ହେଇସାରିଲା ପରେ ଆମେ ଲେଖିବା ହାପି ବର୍ଥଡ଼େ। ଆଉ କାହାର ବର୍ଥଡ଼େ ଜାଣିବା। ତ 13 ମିନିଟ୍ ବସେଇଲି ମୁଁ ସ୍ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ହେଇଗଲାଣି ମୋର କେକ୍। ଏବେ ବାହାର କରିଦେବି କେକ୍। ଆଉ ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ହେଇନଥିଲା,
ଭିଡ଼ିଓ ଦେଖନ୍ତୁ ଆଉ
ତାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି କେକ୍କୁ।
ହେଇଗଲାଣି।
କେକ୍ ଥଣ୍ଡା ହେଇଗଲା ପରେ ଆମେମାନେ କ'ଣ କରିବା, ଆକୁ ଟିକେ ସଜେଇଦେବା। ମୁଁ ଯେଉଁ କ୍ରିମ୍ ପାଇଁ ମାନେ ବନେଇଥିଲି, ସେଇଥିରେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି, ପୁରା ସଫ୍ଟ ସଫ୍ଟ କେକ୍। ଏ ପ୍ଲେଟ୍ରେ ହୋମମେଡ଼୍ କେକ୍ ଘରେ ସମସ୍ତେ ଖାଇବେ। ତ ଦେଖନ୍ତୁ, ମୁଁ ବାହାର କରିଦେଇଛି କେକ୍କୁ ଆଉ ବହୁତ ବଢ଼ିଆ ସେ ବାହାର ପଡ଼ିଛି ଆଉ ସଫ୍ଟ ସଫ୍ଟ କେକ୍ ମୋର।
ହୋମମେଡ଼୍ କେକ୍ କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା? ଆଜି କ'ଣ ସ୍ପେଶାଲ ଡେ?
ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଓଲଟେଇ ଦେଲି। ଏବେ ଆକୁ ଟିକେ ସଜେଇ ଦେବା ହାପି ବର୍ଥଡ଼େ ଲେଖିକି। ଆଉ ଆଜି କାହାର ହାପି ବର୍ଥଡ଼େ? ତ ଆଜି ହେଉଛି ମୋର ହାପି ବର୍ଥଡ଼େ, ମାନେ 15 ଫେବୃ ସରି 17 ଫେବୃଆରୀରେ ମୋର ବର୍ଥଡ଼େ ଆଉ 15ରେ ଥିଲା ଆନିଭର୍ସରୀ। ତ ବର୍ଥଡ଼େ ପାଇଁ କେକ୍ ଆଉ ବାହାରୁ ନେଇକି ଆସିନି, ଘରେ ମୁଁ ହିଁ ବନେଇ ଦେଇଛି କେକ୍ ପିଲାମାନଙ୍କୁ ଖୁସି କରିବା ପାଇଁ। ଆଉ ନର୍ମାଲି ମୋ ବର୍ଥଡ଼େ ତ ମୁଁ କେବେ ସେଲିବ୍ରେସନ୍ କରିନି, କେବେ ବି କରିନି। ଆଜି ଫାର୍ଷ୍ଟ ଟାଇମ୍ ମାନେ କରୁଛି, ସେଇଟା ବି ଘରେ ବନେଇକି କେକ୍।
ସରି, ଜେମ୍ ଚକୋଲେଟ୍ ଲଗେଇ ଦେଇଛି।
ଦେଖନ୍ତୁ, ଦେଇ ଦେଇଛି ଜେମ୍ସ ଚକୋଲେଟ୍ ଆଟ୍ରାକ୍ଟ କରିବା ପାଇଁ ପିଲାଙ୍କୁ।
ଛୋଟ ଛୁଆମାନଙ୍କୁ ଆଟ୍ରାକ୍ଟ
ଆଉ ଗୋଲାପ ଫୁଲ ଦୁଇଟା ରଖିଦେଇଛି।
ବି ବରା के साथ उनका बर्थडे सेलिब्रेशन, छोटा सा बर्थडे सेलिब्रेशन।
ହେଇଗଲା ମୋର କେକ୍ର ପ୍ରିପାରେସନ୍। ଆସିଛନ୍ତି। ତ ଏଥର କେକ୍ କଟିଂ କରିବା। ସୃଷ୍ଟି ଆଉ ମୁଁ ରେଡ଼ି ହେଇସାରିଲୁଣୁ।
ମମି ରେଡ଼ି ହେଇଯାଇଛନ୍ତି, ସୃଷ୍ଟି ମମି ରେଡ଼ି ହେଇଯାଇଛନ୍ତି କେକ୍ କଟିଂ ପାଇଁ। ଏଠି ଅଛି କେକ୍ ଆଉ ଏଇଠି ଅଛି ମୋ ଗିଫ୍ଟ। ବ୍ୟାଗ୍ରୁ ଦେଖାଉଛି, ପଲିସ୍ ଅଛି ବ୍ୟୁଟିଫୁଲ୍ କଲର୍ର। ଏଟା ଅଛି ଗିଫ୍ଟ ମୋର। ଆକୁ ରଖିଦବା, ଇଏ ରହିବ ଏଇଠି ରହ।
ତ ଏବେ ହବ କେକ୍ କଟିଂ।
ପିଲାମାନେ ଦେଖନ୍ତୁ କେତେ ଖୁସି ଅଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି। ଆଜି ବର୍ଥଡ଼େ ଏମିତି ଘରେ କେକ୍ ବନେଇକି ସେଲିବ୍ରେସନ୍ କରୁଛି, ତ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏଇଠି ମୋ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ସୃଷ୍ଟି ତ ଖାଇବାରେ ଲାଗିଛି ଚକୋଲେଟ୍ ଚକୋଲେଟ୍। ତ ମୋ ବର୍ଥଡ଼େ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋତେ କହିବେ ଫ୍ରେଣ୍ଡ। ଆଉ ଦେଖନ୍ତୁ, ସେ ଖାଲି ଚକୋଲେଟ୍ ଖାଇବାରେ ବ୍ୟସ୍ତ ସୃଷ୍ଟି ଏଇଠି।
କୁହ। Very good. ଭାଇ ପାପା ପଳେଇଲେ ଖାଇବା ପାଇଁ। ତମେ କୁହ। ନାଇସ୍। ନହେଲେ ମିଶା ସେ ତ ଖାଲି ସେ ଚକୋଲେଟ୍ ରାୟ ଲାଗିଛି। ବସ ଖାଇବା। ଇଏ ତ ଖାଲି ଚକୋଲେଟ୍ ଖାଇବା ଲାଗିଛି ମାମା। ସଫା କରିସାରିଲାଣି ଚକୋଲେଟ୍। ହଁ ନା ମାମା?
ତ ଫ୍ରେଣ୍ଡ, ସରିଲା ଛୋଟ ସେଲିବ୍ରେସନ୍। ମୁଁ ରୋଷେଇ ବି ଏଠି କରିକି ରଖିଛି। ରୁଟି ହେଇସାରିଛି, ରୁଟି କରିଦେଇଛି, ଆଉ କିଛି କରିନି। ଆଉ ଏଇଠି ବସିଛି ଆମର ମଟର ପନିର, ସେ ବି ଅଲରେଡ଼ି ହେଇସାରିଲାଣି। ଏଥର ଖାଇବା ହବ। ତ ଫ୍ରେଣ୍ଡ, ଚାଲନ୍ତୁ, ରହୁଛି। ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟିକୁ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ କ'ଣ କହିବି? Bye bye friend. ମୋ ଛୋଟ ବର୍ଥଡ଼େଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଛୋଟିଆ celebration. Bye friend, good night.
ତ ଆସିଯାଆନ୍ତୁ ସମସ୍ତେ ଖାଇବା ମଟର ପନିର। କାହା କାହାକୁ ମଟର ପନିର ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। Bye bye friend.